ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ନଦୀକୂଳରେ ପୁଣି ଏକ ହାତୀ ଶାବକର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକି ମହାନଦୀ ପାର ହେବା ସମୟରେ ହାତୀ ଶାବକଟି ପାଣିରେ ବୁଡ଼ି ମରିଯାଇଥିବାର ସୂଚନା ମିଳିଛି। ତେବେ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଶୁକ୍ରବାର ଦିନ ରାତିରେ ବିନିକା ପଟୁ ହାତୀପଲ ମହାନଦୀ ପାର ହେଉଥିବା ବେଳେ ଛୁଆ ହାତୀଟି ପାଣିରେ ରହିଯାଇଥିଲା। ତେଣୁ ହାତୀପଲ ତାକୁ ଉଦ୍ଧାର କରିବା ପାଇଁ ରାତିସାରା ପ୍ରୟାସ କରିଥିବା ନିକଟସ୍ଥ ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖବର ପାଇ ଜିଲ୍ଲା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ରାତି ପାର କରିଦେଲ 5ଟା ବେଳେ। ଦଳର ଯୋଉ 24 ଟିକିଆଟାକୁ ଦେଖୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।